ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ଏବଂ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ରେଡ୍ ହୋଇଛି। ସୁରେଶ ପାଣିଗ୍ରାହୀଙ୍କ ସୋନପୁର ସ୍ଥିତ ଭଡ଼ା ଘର ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବିଳମ୍ବିତ ରାତିରୁ ଚଢ଼ଉ ଚାଲିଛି। ରେଡ୍ରେ ସୋନପୁର ଭିଜିଲାନ୍ସ ବିଭାଗର ଅଧିକାରୀ ଥିବା ସୂଚନା ମିଳିଛି। ଚଢ଼ଉ ଜାରି ରହିଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇ ପାରିନାହିଁ, ଯାହା ଖବର ସାମ୍ନାକୁ ଆସୁଛି। ଶେଷଦେବ ବାରିକ ଆମ ସୁବର୍ଣ୍ଣପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶେଷଦେବ, ଏବେ ବି ଚଢ଼ଉ ଜାରି ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଆଉ କ'ଣ ଅଧିକ ଅପଡେଟ୍ ଆସିପାରୁଛି କି?
ଦେଖନ୍ତୁ ପ୍ରବୀଣ, ଆମ ପାଖରେ ଯାହା ଖବର ରହିଛି, ସୋନପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଯେଉଁ ସୁରେଶ ପାଣିଗ୍ରାହୀ ରହିଛନ୍ତି ଯୋଗାଣ ଖାଉଟି କଲ୍ୟାଣ ବିଭାଗର ଅଧିକାରୀ, ତାଙ୍କର ଭଡ଼ା ଘର ସ୍ଥିତ ଉପରେ ଏବେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଚାଲି ରହିଛି। ତ ନିଶ୍ଚିତ ମାତ୍ରାରେ ଏ ଭଡ଼ା ଘର ସ୍ଥିତ ସାରା ଓଡ଼ିଶାର କଥା ଯଦି କହିବା, 11ଟି ସ୍ଥାନରେ ତାଙ୍କର ଯେଉଁ ପୈତୃକ ସମ୍ପତ୍ତି ରହିଛି, ତାଙ୍କର ଯେଉଁ ଘର ରହିଛି, ସେ ସବୁ ସ୍ଥାନରେ ଏବେ ଚଢ଼ଉ ଚାଲିଛି। କୌଣସି ପ୍ରକାର ଆକଳନ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଗତକାଲି ରାତିର 9ଟା ସମୟରୁ ଏ ଚଢ଼ଉ ଜାରି ରହିଛି। ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ବିଭିନ୍ନ ସମୟରେ ହୋଇ ଆସୁଥିଲା, ଯେଉଁଥିପାଇଁ ଆଜି ସୋନପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କ ରହିଥିବା ଘର, ଭଡ଼ା ଘରରେ ଚଢ଼ଉ କରାଯାଇଛି। ତ ତୁଳସୀନଗର ସ୍ଥିତ ବଲାଙ୍ଗୀରରେ ମଧ୍ୟ ଏନେଇ ଚଢ଼ଉ ଜାରି ରହିଛି। ବରଗଡ଼ ସ୍ଥିତ ବିଜେପୁର, ଭୁବନେଶ୍ୱର, ପଟିଆ, ଏଭଳି ଭାବରେ ବିଭିନ୍ନ ସ୍ଥାନରେ 11ଟି ସ୍ଥାନରେ ତାଙ୍କୁ ଚଢ଼ଉ ରଖିଛି ଭିଜିଲାନ୍ସ ବିଭାଗ। ତ ଏପର୍ଯ୍ୟନ୍ତ ଯେହେତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ସବୁଠି ଏକାଥରକେ ଚଢ଼ଉ ଜାରି ରହିଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଇଏ ସଠିକ ଆକଳନର ତଥ୍ୟ ମିଳିପାରି ନାହିଁ। ସେଇଥିପାଇଁ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ।
ଶେଷଦେବ, ଏବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଧାନ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ବରଗଡ଼ରୁ ଆରମ୍ଭ ହୋଇଛି, ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଧାନ ସଂଗ୍ରହ କରାଯିବ। ତାରି ଭିତରେ ଏଠି ଯୋଗାଣ ଅଧିକାରୀଙ୍କର ଘରେ, କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ଉ ଏକ ବଡ଼ ଖବର କୁହାଯାଇପାରିବ।
ବିଭିନ୍ନ ସମୟରେ ତାଙ୍କୁ ତାଗିଦ ମଧ୍ୟ କରାଯାଇଥିଲା। ଏପର୍ଯ୍ୟନ୍ତ ଯଦି କହିବା, ସୋନପୁର ଜିଲ୍ଲାରେ ଧାନ କ୍ରୟ କମିଟିର ନିଷ୍ପତ୍ତି ଅନୁସାରେ କୌଣସି ମିଟିଂ ହୋଇପାରି ନାହିଁ। ଆସନ୍ତା କାଲି ଯେହେତୁ ଧାନ କିଣା ହବ ସୋନପୁର ଜିଲ୍ଲାରେ, ରାଜ୍ୟ ସରକାରଙ୍କର ଯାହା ନିଷ୍ପତ୍ତି ରହିଥିଲା, ଆସନ୍ତା କାଲି ସୋନପୁର ଜିଲ୍ଲାରୁ ମଧ୍ୟ ଧାନ କିଣା ହେବାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟ୍ରାଟେଜି ମିଟିଂ କରାଯାଇ ନାହିଁ, ଯେଉଁଥିପାଇଁ
ଏକ ବଡ଼ ଖବର କୁହାଯାଇପାରେ ସୁବର୍ଣ୍ଣପୁରରୁ ଏ ବଡ଼ ଖବର ଆସୁଛି। ଶେଷଦେବ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ, ଏ ବଡ଼ ଖବର। ସୋନପୁର ସ୍ଥିତ ତାଙ୍କ ଭଡ଼ା ଘର ସମେତ ଅଫିସରେ ଏବେ ଚଢ଼ଉ ଚାଲିଛି, ଯାହା ଖବର ସାମ୍ନାକୁ ଆସୁଛି। ଭିଜିଲାନ୍ସ ବିଭାଗର ଅଧିକାରୀ ରେଡ୍ରେ ଏବେ ସାମିଲ ଅଛନ୍ତି, ଯାହା ସୁବର୍ଣ୍ଣପୁରରୁ ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ପୁଣି ଥରେ ଶେଷଦେବ।